ସ୍ୱାଧୀନତା ସଂଗ୍ରାମୀ ମହେଶ ଚନ୍ଦ୍ର ସୁଭାଷ ସିଂଙ୍କ ତିରୋଧାନ ଦିବସ ପାଳିତ। ଢେଙ୍କାନାଳ ଜିଲ୍ଲାର ଗଡ଼ପର୍ଜଙ୍ଗ ମାଟିର ବରପୁତ୍ର ତଥା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ମହେଶ ଚନ୍ଦ୍ର ସୁଭାଷ ସିଂଙ୍କ 67ତମ ତିରୋଧାନ ଦିବସ ଶ୍ରଦ୍ଧା ଓ ସମ୍ମାନର ସହ ପାଳିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ ସାଂସଦ ତଥା ପୂର୍ବତନ ବିଧାୟକ ମହେଶ ସାହୁଙ୍କ ନେତୃତ୍ୱରେ ପର୍ଜଙ୍ଗ ବଜାରରେ ଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଦେଶର ସ୍ୱାଧୀନତା ପାଇଁ ମହେଶ ଚନ୍ଦ୍ର ସୁଭାଷ ସିଂଙ୍କ ଅବଦାନ ଓ ସଂଗ୍ରାମୀ ଜୀବନକୁ ସ୍ମରଣ କରାଯାଇଥିଲା। ପରେ ତାଙ୍କ ନାମରେ ନାମିତ ମହେଶ ଚନ୍ଦ୍ର ସୁଭାଷ ସିଂ ନୋଡାଲ ବିଦ୍ୟାପୀଠ ପରିସରରେ ଥିବା ପ୍ରତିମୂର୍ତ୍ତିଗୁଡ଼ିକରେ ମଧ୍ୟ ମାଲ୍ୟାର୍ପଣ କରାଯାଇଥିଲା। 1959 ମସିହା ଅଗଷ୍ଟ 1 ତାରିଖରେ ଇହଲୀଳା ସମ୍ବରଣ କରିଥିବା ଏହି ମହାନ ସଂଗ୍ରାମୀଙ୍କର ଅମର ଆତ୍ମାର ସଦ୍ଗତି କାମନା କରାଯାଇଥିଲା। କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ, ସୈନିକ ସଂଘର କର୍ମକର୍ତ୍ତା, ଜନପ୍ରତିନିଧି, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶତାଧିକ ଅଞ୍ଚଳବାସୀ ଯୋଗ ଦେଇଥିଲେ।
ସମସ୍ତେ ଦୁନିଆରେ କିଛି କିଛି ପ୍ରତିଭାବାନ ଲୋକଙ୍କ ପାଇଁ ଆମର ନିଜର ପରିଚୟ, ଯେମିତି ଜଗତର ନାଥ ଜଗନ୍ନାଥଙ୍କ ପାଇଁ ଆମେ ପରିଚିତ ସୃଷ୍ଟି କରୁଛୁ ସମଗ୍ର ଦେଶରେ, ସେଇଭଳି ହିସାବରେ ଗୋଟିଏ ଗାଁରେ ଯେମିତି କଣ୍ଟାପାଳ ପୋଇପାଳରେ ପବିତ୍ର ମୋହନ ପ୍ରଧାନଙ୍କର ଜନ୍ମ ହିସାବରେ, ମହେଶ ଚନ୍ଦ୍ର ସୁଭାଷ ସିଂଙ୍କର ଏ ଅଞ୍ଚଳରେ ତ୍ୟାଗ ତପସ୍ୟା ବଳିଦାନ ସ୍ୱରୂପ ହିସାବରେ, ଯେମିତି ଅନୁଗୁଳରେ ରାଧାମୋହନ ଗଡ଼ନାୟକ ନାଁରେ ସ୍ମରଣ କରିକିରି ଆମେ ଯେମିତି ପରିଚିତ ହେଇଛେ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିଛନ ଚରଣ ପ୍ରଧାନ, ବହୁତ ବହୁତ ମହାମନୀଷୀ ଗାନ୍ଧୀ ଗୋପବନ୍ଧୁ ପାଇଁ ଆମେ ଯେମିତି ଗର୍ବ ଅନୁଭବ କରୁଛେ, ଫକୀରମୋହନ ପାଇଁ ଯେମିତି ଆମେ ଓଡ଼ିଆ ଭାଷାର ପ୍ରଚଳନ ଆମ ଭାଷାଭିତ୍ତିକ ଓଡ଼ିଶା ପ୍ରଦେଶ ପାଇଁ ଆମେ ଗର୍ବ ଅନୁଭବ କରୁଛେ, ସେଇଭଳି ମହେଶ ଚନ୍ଦ୍ର ସୁଭାଷ ସିଂଙ୍କ ପାଇଁ ଆଜି ଗର୍ବ ଅନୁଭବ କରୁଛୁ। ସେଭଳି କାର୍ଯ୍ୟକ୍ରମ ଆଜି ଆମେ ଯେଉଁମାନେ ପାଳନ କରିଛନ୍ତି, ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି। ଏ କାର୍ଯ୍ୟକ୍ରମ ଆହୁରି ବ୍ୟାପକ ସ୍ତରର କାର୍ଯ୍ୟକ୍ରମ ଭବିଷ୍ୟତରେ ସମସ୍ତଙ୍କୁ ନେଇ ଏକଲେ ଚଲୋ ନାହିଁ ମିଲକେ ଚଲୋରେ ସବୁ କାର୍ଯ୍ୟକ୍ରମ ଆମେ ସାମୂହିକ ଭାବରେ ଗୋଟେ ସାମାଜିକ ଏକ ସାଂସ୍କୃତିକ ଅନୁଷ୍ଠାନ ଜରିଆରେ ବରିଷ୍ଠ ନାଗରିକ, ମଜଦୁର, ମ୍ୟାନେଜର, ପିଅନ, ପ୍ରଫେସର, ଟିଚର ସମସ୍ତଙ୍କୁ ନେଇକି ଏକାକାର କରିକିରି ଆମେ ଏଇଭଳି ମହାପୁରୁଷମାନେ, ପ୍ରତିଭାବାନ ଲୋକ ଯେତେ ସମଗ୍ର ଅଞ୍ଚଳରେ ଅଛନ୍ତି, ସମସ୍ତଙ୍କୁ ମନେ ପକାଇବା ପାଇଁ, ସେମାନଙ୍କୁ ସାମାନ୍ୟତମ ସ୍ନେହ ଶ୍ରଦ୍ଧା ସମ୍ମାନ ଜଣାଇବା ପାଇଁ ଆମେ କାର୍ଯ୍ୟକ୍ରମ ଏବଂ ବିଭିନ୍ନ କ୍ଷେତ୍ରରେ ମାର୍ଗଦର୍ଶନ ଲାଭ କରିଥିବା ମାଟ୍ରିକୁଲେସନ୍ ଟପର ହୁଅନ୍ତୁ, +2ରେ ହେଉ, +3ରେ ହେଉ, ପ୍ରାଥମିକ ବିଦ୍ୟାଳୟ ଠାରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଅବସର ନେଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ସେମାନଙ୍କୁ ବି ମଧ୍ୟ ସ୍ନେହ ଶ୍ରଦ୍ଧା ସମ୍ମାନ ଏ ଅଞ୍ଚଳ ଯୁଗେ ଯୁଗେ ଅତୀତରେ ଦେଇଛି। ଭବିଷ୍ୟତରେ ସେମାନଙ୍କୁ ମନେ ପକାଇବା ପାଇଁ ଏବଂ ପରବର୍ତ୍ତୀ ପିଢ଼ି ମାର୍ଗଦର୍ଶନରେ ଯିବା ପାଇଁ ଆମେ କାର୍ଯ୍ୟକ୍ରମ କରିବୁ। ହଉ।
ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।